ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଜିତେନ୍ଦ୍ର ସ୍ୱାଗତ କରୁଛେଁ ଆପଣମାନଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି ଜ୍ଞାନକେ। ତ ଆଜିକାର ଏଇ ଭିଡ଼ିଓରେ ଆମେ ଖାସ୍ କରି ଡିସ୍କସ୍ କରବାର ଲାଗି ଯାଉଛୁ ପ୍ରାଇଭେଟ୍ ସ୍କୁଲ ବାବଦରେ। ତ ଏଇ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ପହଲା କହିଦେବାର ଲାଗି ଚାହିଁମି, ଏଇ ଭିଡ଼ିଓରେ ଆମେ ଯେତିକି ବି ସବୁ କଥାବାର୍ତ୍ତା ହେବାର ଲାଗି ଯାଉଛୁ, ଇ ସବୁ ଟକ୍ ବା କଥାବାର୍ତ୍ତାଟା ସବୁ ପ୍ରାଇଭେଟ୍ ସ୍କୁଲମାନଙ୍କର ଲାଗି ଲାଗୁ ନୁହେଁସେ। ଇଟା ଖାସ୍ କରି ସେ ସ୍କୁଲମାନଙ୍କର ଲାଗି ଯେନ୍ମାନେ କି ତାଙ୍କର ମ୍ୟାନେଜମେଣ୍ଟ ସିଷ୍ଟମକେ ଠିକ୍ସେ କରି ନାଇଁ ପାରବାର୍ ଆଉ ସେ ସ୍କୁଲ ଭିତରେ ବହୁତ କିଛି ଜିନିଷ ହେଉଛି। ଆଉ କିନ୍ତୁ କହେମା ଯଦି ଆଜି ବି ଏନ୍ତା ପ୍ରାଇଭେଟ୍ ସ୍କୁଲ ମାନେ ଅଛନ୍ ଯେନ୍ମାନେ କି 100% ପାର୍ଟିସିପେସନ୍ କରିକିନା ପ୍ରପର୍ ତରିକାରେ ସ୍କୁଲକେ ରନ୍ କରୁଛନ୍ ଆଉ ସେମାନଙ୍କୁ ଆମେ ଧନ୍ୟବାଦ ଦେବାର ଲାଗି ଚାହିଁବୁ, ସେମାନଙ୍କୁ ଆମେ ସଲ୍ୟୁଟ୍ କର୍ମା। ତ ଚାଲୁନ୍, ବିନା ଡେରି କରିକିନା ଆଜିକାର ସେସନ୍ରେ ଆମେ ଡିସ୍କସ୍ କରବାର ଲାଗି ଯାଉଛୁ ପ୍ରାଇଭେଟ୍ ସ୍କୁଲରେ ହେଉଥିବା ଫ୍ରଡ୍ ଉପରେ। ତ ଚାଲୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଆମର ଯେନ୍ ଜ୍ଞାନ ମନ୍ଦିର ଅଛି ବା ଆମର ଯେନ୍ ଜ୍ଞାନ ମନ୍ଦିର ଅଛି, ଆଜିକାଲି ଏନ୍ତା ଲୋକମାନଙ୍କର ହାତକେ ଚାଲିଗଲାନ କି ଯେନ୍ମାନେ ହେଉଛନ୍ ଗୋଟେ ଗୋଟେ ବଡ଼ ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ, ପଲିଟିସିଆନ୍ ମାନେ। ଆଉ ପହଲା ପହଲା ସ୍କୁଲରେ ଛୁଆମାନଙ୍କର ୟୁନିଫର୍ମର ଡ୍ରେସ୍ ଚେଞ୍ଜ କରିକିନା ଏକା ସ୍କୁଲ ବାଲେ ଗାର୍ଡ଼ିଆନ୍ ମାନଙ୍କୁ ଲୁଟବାର ଷ୍ଟାର୍ଟ କରିଦେସନ୍। ଆଉ ସ୍କୁଲରେ ଜାନି ଶୁନି ଏନ୍ତା କିଛି ଏନଭାରମେଣ୍ଟ କ୍ରିଏଟ୍ କରାଯାଉଛି ତାକି ହଜାର ହଜାର ପିଲାମାନଙ୍କର ଡ୍ରେସ୍ ୟା ତ ନିଜର ବନାଲା କମ୍ପାନୀକେ ଅର୍ଡ଼ର ଦିଆଯାଉଛି ୟା ଫିର୍ ଏନ୍ତା ଗୋଟେ କମ୍ପାନୀକେ ଅର୍ଡ଼ର ଦିଆଯାଉଛି ଯେନୁ କି ସେମାନଙ୍କୁ ବହୁତ ବଢ଼ିଆ ଗୋଟେ କଟ୍ ମିଳିପାରବା। ଆଉ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲ ଅର୍ଗାନାଇଜେସନ୍ ହେଉଛି ଏନ୍ତା ଗୋଟେ ଦୋକାନ ଯେନେ କଷ୍ଟମର କେତେବେଲେ ଆସବା ସେଟା ଖାଲି ବେପାରୀ ଏକା ଡିସାଇଡ଼୍ କରସି ବା ବେପାରୀ ଏକା ଡିସାଇଡ଼୍ କରିପାରସି। ସବୁ ସ୍କୁଲ ମାନକେ ଏଫିଲିଏସନ୍ ବି ମିଳିଯାଉଛି, କିନ୍ତୁ ଏଫିଲିଏସନ୍ ଲେଟର ହିସାବରେ ସ୍କୁଲର ଟିଚରମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏନ୍ତା ସାଲେରୀ ଦେବାର କଥା, କିନ୍ତୁ ମ୍ୟାକ୍ସିମମ୍ ସ୍କୁଲ ଇଟା ନାଇଁ କରବାର। ଆଉ ବହୁତ ଗୁଡ଼ିଏ ସ୍କୁଲ ଏନ୍ତା ବି କରସନ୍ କି ଜଏନିଂ ଟାଇମ୍ରେ ଟିଚରମାନଙ୍କର ସାଙ୍ଗେ କନସଲ୍ଟ କରିକିନା ଆଡ଼ଭାନ୍ସ ସେମାନଙ୍କରନୁ 1 ଇୟର୍ ଲାଗି ବ୍ଲାଙ୍କ ଚେକ୍ ନେଇ ଯାଏସନ୍, ତାକି ସାଲେରୀକେ ଅଧିକା ଦେଖିକିନା ପରେ ସେ ବ୍ଲାଙ୍କ ଚେକ୍ ମାଧ୍ୟମରେ ଫେର୍ ଥରେ ତାଙ୍କର ପଇସାକେ କାଢ଼ି ନେସନ୍। ଟିଚରମାନଙ୍କୁ ସକାଳୁ ସନ୍ଧ୍ୟା ତକ ସ୍କୁଲରେ ଏନ୍ତା ଖଟା ଯାଉଛି ଯେନ୍ତାକି ଗାଈ ବଲଦ ବୋଲି ଭାବି ନେବେ। ତ ସେମାନଙ୍କୁ ଏତ୍କି ବି ଟାଇମ୍ ମିଲି ନାଇଁ ପାରବାର୍ କି ସେମାନେ ଲାଇବ୍ରେରୀରେ ଘଣ୍ଟେ ଟାଇମ୍ ସ୍ପେଣ୍ଡ କରିକିନା ନିଜକୁ ନିଜେ ଯେନ୍ତାକି ଅପଗ୍ରେଡ଼ କରିପାରିବେ। ଟିଚିଂ ସାଙ୍ଗେ ସାଙ୍ଗେ ଟିଚରମାନଙ୍କୁ ନାନାଦି ପ୍ରକାରର କାମ ଦିଆଯାଉଛି। ତ ଆଜିକାଲି ଏନ୍ତା ହେଇଗଲାନ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନିଜର ଛୁଆମାନଙ୍କୁ ପଢ଼ବାର୍ ଲାଗି କିଏ ନାଇଁ ଚାହିଁବାର୍, ବଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଜ୍ ଏ ଟିଚର ଚାକିରି କରବାର୍ ଲାଗି ଚାହୁଁଛନ୍, ତାକି ଆଗକେ ଯାଇକିନା ଚାକିରି କଲା ପରେ ସେମାନଙ୍କୁ ଯେନ୍ତା ମେହନତ କରବାକେ ନାଇଁ ପଡ଼ବା, ମାନେ ପଢ଼ାବାକେ ନାଇଁ ପଡ଼ବା। ତ ପ୍ରାଇଭେଟ୍ ସ୍କୁଲରେ ଟ୍ୟୁସନ୍ ପଢ଼ବାର୍ ଲାଗି ଦେଖବାର୍ ଲାଗି ମିଲୁଛେ, ଆଜିକାଲି ଫୋର୍ସ କରାଯାଉଛି, ଯାହାଦ୍ୱାରା ପିଲାମାନେ ଜାନି ନାଇଁ ପାରବାର୍ ଯେ ସେମାନେ କାଣା କରିବେ। ଗୋଟେ ପଟେ ସ୍କୁଲରେ ଭଲ ପଢ଼ା ନାଇଁ ହେବାର୍, ଅନ୍ୟ ପଟେ ଟ୍ୟୁସନ୍ର ଚାର୍ଜେସ୍ ଅଧିକା ହେଇଯାଉଛି। ଯଦି କ୍ଲାସ୍ ଟିଚର୍କେ ଛାଡ଼ିକିନା ଅନ୍ୟ କୌଣସି ଗୋଟେ ଶସ୍ତା କୋଚିଂ ଜଏନ୍ କରବା ତ ପିଲାକେ ମେ ବି କ୍ଲାସ୍ରେ କିଛି ପ୍ରୋବ୍ଲେମ୍ ହେବାର ସମ୍ମୁଖୀନ ହେଇପାରେ। ଯେନ୍ ଜିନିଷକେ ଟିଚର ସ୍କୁଲରେ ଦିନ ସାରା ନାଇଁ ପଢ଼ାବାର୍, ଯେନ୍ ଜିନିଷକେ ଟିଚର ସ୍କୁଲରେ ଦିନ ସାରା ନାଇଁ ପଢ଼ାବା, ଟ୍ୟୁସନ୍ରେ ସେଇ ସେମ୍ ଜିନିଷକେ ଟିଚର ବହୁତ ଜବରଦସ୍ତ ତରିକାରେ ପଢ଼ାସନ୍, ବହୁତ ଜବରଦସ୍ତ ତରିକାରେ ପଢ଼ାସନ୍। ସ୍କୁଲ ବାଲେକର ନାକତଲେ ଇ ସବୁ ଆକ୍ଟିଭିଟି ବା ଏସବୁ କାରନାମା ହେଇଥିସି, ହେଲେ ସେମାନଙ୍କୁ କିଛି ଫରକ ନାଇଁ ପଡ଼େ। କାହିଁକି ବୋଲେ ତାଙ୍କର ପାଖେ ଗୋଟେ ସିମ୍ପଲ୍ ଫଣ୍ଡା ଅଛେ, ପିଲା ଯଦି ଭଲ୍ କରୁଛେ ତାହେଲେ ସ୍କୁଲର କ୍ରେଡ଼ିଟ୍, ସ୍କୁଲର ଲାଗି ପିଲା ଭଲ୍ କଲା। ଆଉ ବାଇଚାନ୍ସ ପିଲାର ରେଜଲ୍ଟ ଯଦି ଖରାପ ହେଲା, ପିଲା ଯଦି ଭଲ୍ ପଢ଼ା ଲେଖା ନାଇଁ କରବାର୍, ତାହେଲେ ସେମାନେ କହେସନ୍ ଗାର୍ଡ଼ିଆନ୍ ଧ୍ୟାନ ନାଇଁ ଦେବାର୍ ବୋଲିକିନା। ପିଲାର ଦିମାଗ ତ ଅଛେ, ହେଲେ ଆପଣ ଟିକେ ଘରେ ଧ୍ୟାନ ଦେଉ ବୋଲି କହେସନ୍। ପିଲା ପଢ଼ାପଢ଼ି ନାଇଁ କରବାର୍, ଘରେ ଟିକେ ଧ୍ୟାନ ଦଉନ୍ ବୋଲି କହେସନ୍। ଯଦି ଛୁଆ ସ୍କୁଲ ଲାଗି ଭଲ୍ କରିପାରୁଛେ ତ ଆମେ କହିପାରମା ଯେ ଛୁଆ ସ୍କୁଲ ଲାଗି ଖରାପ ଏକା କହିପାରବା। ତ ଯେନ୍ତା ରେଜଲ୍ଟ ଆସିଯାଏସି, ଯେନ୍ ଗୋଟେ ପିଲା ଟପ୍ କରିଥିବା ସେ ଗୋଟେ ପିଲାର ଫଟୋକେ ଚିପକେଇକି ସବୁଆଡ଼େ ସ୍କୁଲର ମହିମା ଗାଇବାର ଷ୍ଟାର୍ଟ କରିଦେସନ୍। ହେଲେ ଗୋଟେ ପିଲାକେ ଦେଖବାର ଜାଗାରେ ଟୋଟାଲ୍ ରେଜଲ୍ଟକେ କାହିଁ ଯେ ଫୋକସ୍ ନାଇଁ କରାଯିବା? ଏଇଟା ମାନେ ଆମେ ସମସ୍ତେ ଜାଣିଛୁ ଯେ କାଣା ଯେନ୍ତା ଯେତେବେଳେ ସ୍କୁଲର ରେଜଲ୍ଟ ପଳେଇ ଆସି କିମ୍ବା କେନ୍ସି ବି ଗୋଟେ କମ୍ପିଟିସନ୍ ହେଲା ଏକ୍ଜାମ୍ରେ, ତାଙ୍କର ଯେନ୍ ଗୋଟେ ପିଲା ଟପ୍ କରିଥିବା ସେ ପିଲାର ଫଟୋକେ ଲଗେଇକିନା ଚାରିଆଡ଼େ ସ୍କୁଲର ମହିମା ଗାଇବାର ଷ୍ଟାର୍ଟ କରିଦେସି। ଆଉ ସେମାନେ କାଣା ସେ ଗୋଟେ ପିଲା ଚକ୍କରରେ ବାକି ପିଲାମାନଙ୍କୁ ଫୋକସ୍ କରବାର ଭୁଲି ଯାଏସନ୍। ତ ଯଦି ଟୋଟାଲ୍ କିନ୍ତୁ ରିଏଲ୍ରେ ଯଦି ଆମେ ଟୋଟାଲ୍ ରେଜଲ୍ଟ ହିସାବରେ ଦେଖମା ତ ବେଷ୍ଟ ପରଫର୍ମିଂ ଇନଷ୍ଟିଚ୍ୟୁଟ୍ ହିସାବରେ ଅଛନ୍ ଏବେ ଆମର କେନ୍ଟା ନବୋଦୟ ଆଉ କେଭି। ଇମାନେ କଣ୍ଟିନ୍ୟୁଅସଲି ସବୁ ବର୍ଷ 98% ରେଜଲ୍ଟ ଦେଇ ଆସୁଛନ୍, କିନ୍ତୁ ସେମାନଙ୍କୁ ଯେନ୍ ଏପ୍ରିସିଏସନ୍ଟା ମିଲବାର କଥା ସେ ଏପ୍ରିସିଏସନ୍ଟା ଆଜି ବି ନାଇଁ ମିଳିପାରବାର। ତ ନବୋଦୟ ଆଉ କେଭି ଗଭର୍ଣ୍ଣମେଣ୍ଟର ଏନ୍ତା ହେଉଛନ୍ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବା ଏଟାକେ କମ୍ ପ୍ରାଇସ୍ରେ ସମସ୍ତଙ୍କ ପାଖେ ପହଞ୍ଚେଇ ବି ପାରବା। ଲେକିନ୍ କାଁ କର୍ମା, ଗଭର୍ଣ୍ଣମେଣ୍ଟ ନିଜେ ଏକା ନାଇଁ ଚାହିଁବାର ଯେ ଇ ମଡ଼େଲଟା ସମସ୍ତଙ୍କର ପାଖେ ପହଞ୍ଚି ଯାଉ ବୋଲିକିନା। ସେ ନିଜେ ଏକା ଚାହୁଁଛେ ତାର ମୁଡ଼ୁ ବର୍ଡ଼ନ କମିଯାଉ ଆଉ ଏସବୁ ଜିନିଷ ପ୍ରାଇଭେଟ୍ ସେକ୍ଟର ହାତକେ ଚାଲିଯାଉ। ତ ପ୍ରାଇଭେଟ୍ ସ୍କୁଲ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଆଲାଦିନ ଚିରାଗ ବୋଲି ଭାବସନ୍, ତାକି ସେମାନେ ଯେବେ ଚାହିଁଲେ ସେବେ ପ୍ୟାରେଣ୍ଟସ୍ ମାନଙ୍କୁ କାଁ କରସନ୍, ପଇସା ବାହାର କରିଦେସନ୍। ଯଦି ପେଟ୍ରୋଲର ରେଟ୍ 50 ପଇସା ବି ବଢ଼ିଯିବା ବୋଲେ ଷ୍ଟୁଡେଣ୍ଟମାନଙ୍କର ଫିସ୍ ବଢ଼େଇ ଦେସନ୍। ସବୁ ବର୍ଷ ଆନୁଆଲ୍ ଆଉ ଆଡ଼ମିସନ୍ ଫି ନାଁରେ ଷ୍ଟୁଡେଣ୍ଟମାନଙ୍କୁ ସବୁ ବର୍ଷ ଆନୁଆଲ୍ ଆଉ ଆଡ଼ମିସନ୍ ଫି ନାଁରେ ଷ୍ଟୁଡେଣ୍ଟମାନଙ୍କର ଫି ବି ବଢ଼ାଯାଉଛି। ହେଲେ ବିଚରା ଯେନ୍ ଟିଚର ମାନେ କାମ କରସନ୍ ମାନେ ସ୍କୁଲରେ, ସେମାନଙ୍କର ସାଲେରୀରେ ଟଙ୍କାଟେ ବି ନାଇଁ ବଢ଼ାବାର୍। ଇଣ୍ଡିଆରୁ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବାଇକ୍ ଚଲାବାର ଲାଗି ପରମିସନ୍ ନାଇଁନ, ହେଲେ ଇ ଛୁଆମାନଙ୍କରନୁ ସ୍କୁଲ ବାଲେ ପାର୍କିଂ ଚାର୍ଜେସ୍ ବି ନେଇଯାଏସନ୍। ସ୍କୁଲରେ ଯେତେବେଳେ କ୍ଲାସ୍ ଚାଲୁଥିସି, ସେ ଟାଇମ୍ରେ ତ ଲାଇବ୍ରେରୀ ୟୁଜ୍ କରବାରଟା ବି ମୁସ୍କିଲ ଆଏ। ସ୍କୁଲ ଟାଇମ୍ ପରେ ୟା ଫିର୍ ୱିକେଣ୍ଡରେ ବି ପିଲାମାନଙ୍କୁ ଲାଇବ୍ରେରୀ ଲାଗି ଏଲାଉ ନାଇଁ କରାଯାଏ। ଲାଇବ୍ରେରୀ ଯେନ୍ ଅଛି ସେନେ ଯେନ୍ ଲାଇବ୍ରେରୀ ବି ଥିସି ସେନେ ବରଷ ବରଷ ତକ ନୂଆ ବହିର ଷ୍ଟକ୍ ବି ନାଇଁ ଆସବାର୍ କି ବା ଲାଇବ୍ରେରୀରେ ଯେନ୍ ଗୋଟେ କର୍ମଚାରୀ କାମ କରୁଥିବା ଲାଇବ୍ରେରିଆନ୍ ବିଚରା ତାର ସାଲେରୀ ବି ଟଙ୍କାଟେ ନାଇଁ ବଢ଼ାବାର୍। ହେଲେ ସବୁ ବରଷ ଲାଇବ୍ରେରୀ ଚାର୍ଜ ନାଁରେ ଷ୍ଟୁଡେଣ୍ଟମାନଙ୍କର ଫିସ୍ ବଢ଼ାଯାଉଛି। କେତେ ବଡ଼ ବଡ଼ ରିସର୍ଚ୍ଚର ମାନେ ମିଶିକିନା NCERT book format ବନେଇଛନ୍। କେତେ ବଡ଼ ବଡ଼ ରିସର୍ଚ୍ଚର ମାନେ ମିଶିକିନା NCERT ବନେଇକିନା, ମାନେ NCERT format ବନେଇକି ସ୍କୁଲରେ ଲାଗୁ କରାଯାଇଛି। ହେଲେ ଜାନି ଶୁନି ସେ ବହିକେ ଫଲୋ ନାଇଁ କରି ଅଲଗା କିଛି ଥାର୍ଡ଼ ପାର୍ଟି ପବ୍ଲିକେସନ୍ ସାଙ୍ଗେ ବିଜନେସ୍ ଡିଲ୍ କରିକିନା ସେନୁ ବହି ଛପା ଯାଏସି, ତାକି ଅଧିକା ଦାମରେ ଆନିକିନା ବୁକ୍ ଯେନ୍ତା ବିକିକିନା ମାର୍କେଟରେ ସେନୁ ବି ପ୍ରଫିଟ୍ କମେଇ ପାରବେ। ତାକୁ ଯେନ୍ ପ୍ୟାରେଣ୍ଟସ୍ ମାନେ ଅଛି ସେନୁ ବି ବିକି ପାରବେ, ତାକି ଯେନ୍ ପ୍ୟାରେଣ୍ଟସ୍ ମାନେ ଅଛନ୍ ସେମାନଙ୍କର ପକେଟ୍ ସିଧା ଖାଲି ହେଇଯାଉ। ଯଦି ତାକର ହାତେ ସବୁ ଚାଲୁଥିତା ବେଲେ, ଧ୍ୟାନ ଦିଅ, ଯଦି ତାକର ହାତେ ସବୁ ଚାଲୁଥିତା ବେଲେ ସ୍କୁଲରେ ସେମାନେ ଦାଲ ଚାଉଳ ବି ବିକବାର ବେପାର ଷ୍ଟାର୍ଟ କରିଦେତେ। ସବୁ ଜିନିଷ ଆପଣଙ୍କୁ ସ୍କୁଲରୁ ନେବାର ଅଛି, ଯେନ୍ତାକି ବହି, ଜୁତା, ବେଲ୍ଟ, A to Z ସବୁ କିଛି ଜିନିଷ ଆପଣଙ୍କୁ ସ୍କୁଲରୁ ନେବାର ଅଛି। ଖାଲି ଗୋଟେ ଜିନିଷକେ ଛାଡ଼ିକିନା, ସେଟା ହେଲା ଏଜୁକେସନ୍। ଆଉ ଯେନ୍ଟାକି ଆପଣଙ୍କୁ କାଣା ବାହାରୁ ନେବାର୍ ଲାଗି ପଡ଼ବା, ସେଥିର୍ ଲାଗି ନୋ ପ୍ରୋବ୍ଲେମ୍। ଗୋଟେ ପ୍ରାଇଭେଟ୍ ସ୍କୁଲ ଯିଏକି ହେତେ ମୋଟା ଫିସ୍ ଗାର୍ଡ଼ିଆନ୍ ମାନଙ୍କନୁ ଚାର୍ଜେସ୍ କରୁଛେ, ଆନୁଆଲ୍ ଫଙ୍କସନ୍ କରବାର୍ ଲାଗି ତାର ପାଖେ ପଇସା ନାଇଁ ଥିସି। ଆନୁଆଲ୍ ଫଙ୍କସନ୍ ନାଁରେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଲୁଟବାର ଷ୍ଟାର୍ଟ କରିଦେସି, ଠିକ୍ ଅଛି? ଆନୁଆଲ୍ ଫଙ୍କସନ୍ ନାଁରେ ପ୍ୟାରେଣ୍ଟ ମାନଙ୍କୁ ଲୁଟବାର ଷ୍ଟାର୍ଟ କରିଦେସି। Annual charges, miscellaneous charges, building fee, developing fund, education fund, smart class fund, room charges, ଏନ୍ତା କି ମାନେ ବହୁତ ଗୁଡ଼ିଏ ନାଁ ନେଇକିନା ଗାର୍ଡ଼ିଆନ୍ ମାନଙ୍କୁ ଲୁଟବାର ଷ୍ଟାର୍ଟ କରିଦେସନ୍। ଆଉ ଖାଲି ସ୍କୁଲ ବାଲେ ନୁହେଁ ସେ, ଠିକ୍ ଅଛି, ଖାଲି ସ୍କୁଲ ବାଲେ ନୁହେଁ ସେ, ଏଥିର୍ ଲାଗି ଆମର ଗାର୍ଡ଼ିଆନ୍ ମାନେ ବି ଦାୟୀ। କାହିଁ ଯେ ବୋଲେ ଆଜିକାଲି ଏନ୍ତା ବି ଗାର୍ଡ଼ିଆନ୍ ମାନେ ଅଛନ୍ ଯେନ୍ ମାନେ କି ନିଜର ସୋସିଆଲ ପ୍ରେଷ୍ଟିଜ୍ ଲାଗି, ତାକେ ସେମାନେ କହିପାରବେ ଯେ ନାଇଁ, ମୋର୍ ପିଲା ଟୁକେଲ ଇ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍, ସେଥିର୍ ଲାଗି ବୋଲିକିନା ସ୍କୁଲ ମାନଙ୍କୁ ସମର୍ଥନ କରସନ୍। ଆଉ ସ୍କୁଲ ମାନେ ଯେତ୍କି ବି ମୋଟା ରକମର ପଇସା ମାଗସନ୍, ସେତ୍କି ପଇସା ଦେବାର୍ ଲାଗି ବି ରେଡ଼ି ହେଇପାରସନ୍। ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏତ୍କି ବରଷ ହେଲାନ, ବହୁତ ମାନେ ପପୁଲେସନ୍କେ କଣ୍ଟ୍ରୋଲ କରବାର୍ ଲାଗି ବହୁତ ସାରି ରୁଲ୍ ରେଗୁଲେସନ୍, ବହୁତ ସାରି ସ୍କିମ୍ ଆନଲାନ, ହେଲେ ଫେଲିୟର ହେଇଯାଉଛି। କିନ୍ତୁ ଧନ୍ୟବାଦ ଦେମା ଆମେ ପ୍ରାଇଭେଟ୍ ସ୍କୁଲ ମାନଙ୍କୁ, ଠିକ୍ ଅଛି, କିନ୍ତୁ ଧନ୍ୟବାଦ ଦେମା ଆମେ ପ୍ରାଇଭେଟ୍ ସ୍କୁଲ ମାନଙ୍କୁ, ସେମାନେ ଏନ୍ତା ହିସାବରେ ତାଙ୍କର ସ୍କୁଲ ଫି ବଢ଼େଇ ଚାଲିଛନ୍ ଯେ ଆମର ନର୍ମାଲ ଲୋକମାନେ ଗୁଟେରୁ ଅଧିକା ଛୁଆ କରବାର୍ ଲାଗି ବି ରେଡ଼ି ନାଇଁ ହେଇପାରବାର୍କେ ଡରି ଗଲେନ। ଧନ୍ୟବାଦ।